କଟକ ଓଡ଼ିଆ ବଜାରସ୍ଥିତ ନେତାଜୀ ସଂଗ୍ରହାଳୟରେ ନେତାଜୀ ଜୟନ୍ତୀ ଅବସରରେ ମାଗଣା ଦହି ପାଣି ଓ ଗଛ ଚାରା ବଣ୍ଟନ କରିଛି ନେତାଜୀ ସୁଭାଷ ସେନା ଓ କଟକ ସୁଭାଷ ସେତୁ ସମ୍ମୁଖରେ ନେତାଜୀଙ୍କ 240 ମିଟରର ଏକ ପ୍ରତିମୂର୍ତ୍ତି ସ୍ଥାପନ କରିବା ଦାବି ନେଇ 1500 ଦସ୍ତଖତ ସଂଗ୍ରହ କରିଛି ସୁଭାଷ ସେନା। ପରଲୋକରେ ମିହିର ଦାସଙ୍କ ସାନ ପୁଅ ଅକ୍ଲାନ୍ତ ଦାସ। ପରଲୋକରେ ବରିଷ୍ଠ ଅଭିନେତା ମିହିର ଦାସଙ୍କ ସାନ ପୁଅ ଅକ୍ଲାନ୍ତ ଦାସ। ଗତ କିଛି ଦିନ ହେଲା ସେ ଲିଭର ଜନିତ ସମସ୍ୟାରେ ପୀଡ଼ିତ ଥିଲେ ଏବଂ ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ କରାଯାଉଥିଲା ଏବଂ ଗତକାଲି ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ସତୀଘାଟ ଚୌରାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅନ୍ତର୍ଗତ ମାଛଗଡ଼ ଗ୍ରାମ ପଞ୍ଚାୟତର ବାଉଁଶନାଳୀର କୁନ୍ଦୁରି ସାହିରେ 11ତମ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ମଙ୍ଗଳବାର ଉଦଯାପିତ ହୋଇଯାଇଛି। ତେବେ ଏହି ଖେଳରେ 12 ଗୋଟି ଦଳ ଭାଗ ନେଇଥିବା ବେଳେ 551 ଟଙ୍କା ଏଣ୍ଟ୍ରି ଫି ରହିଥିଲା। ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବେଲବାହାଳି ଗ୍ରାମରେ ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠରେ ଆଖପାଖ ଅଞ୍ଚଳ ଶତାଧିକ ମହିଳା ବ୍ରତ କରି ଉପବାସ ରହି ମଙ୍ଗଳାଙ୍କ ନିକଟରେ ବାର୍ଷିକ ଉତ୍ସବ ରୀତିମତରେ ରହି ମାନସିକ ରଖିଥାନ୍ତି। ଏହି ମେଳାରେ ମହିଳା ଓ ପୁରୁଷ ଭକ୍ତ ରୀତିନୀତିରେ ରହି ବ୍ରତ ପାଳନ କରି କଳସ ବୁଡ଼ାଇ ଶୋଭାଯାତ୍ରାରେ ଯଥାବିଧି ଅନୁସାରେ ଗ୍ରାମ ପରିକ୍ରମା କରି ମଙ୍ଗଳବାର ଦିନ ମା ମଙ୍ଗଳାଙ୍କ ପୀଠରେ ମନ୍ଦିରର ପୂଜକ ନରିଆ ଦେହୁରୀ, ସିରିଆ ଦେହୁରୀ ପ୍ରମୁଖ ଉପସ୍ଥିତ ରହି ରୀତିନୀତିରେ ମାଙ୍କ ମଙ୍ଗଳା ମେଳାରେ ପୂଜାର୍ଚ୍ଚନା କରି ଭକ୍ତମାନଙ୍କ ପାଇଁ ଶୁଭକାମନା ମନାସିଛନ୍ତି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ବିଞ୍ଛବାହାଲ ଗ୍ରାମରେ ଈଶ୍ୱର ଚନ୍ଦ୍ର ସାହୁଙ୍କ ଘର। ତାଙ୍କର 6 ଜଣ ପରିବାର। ତାଙ୍କ ପୁଅ ଚା ଦୋକାନଟିଏ କରିଥିଲେ। ସେଥିରୁ ଯାହା ରୋଜଗାର ହୁଏ, ସୁରୁଖୁରୁରେ ତାଙ୍କର ପରିବାର ଚଳିଯାଏ। କିନ୍ତୁ ଈଶ୍ୱର ଚନ୍ଦ୍ରଙ୍କୁ ଏମିତି କ'ଣ ରୋଗ ହେଲା ଯେ ତାଙ୍କୁ ପାଖାପାଖି ଦୀର୍ଘ ଏକ ବର୍ଷ ହେବ ପାଲଲହଡ଼ା ଡାକ୍ତରଖାନାଠାରୁ ଆରମ୍ଭ କରି ଭୁବନେଶ୍ୱର ଏମ୍ସ ପର୍ଯ୍ୟନ୍ତ ନେଲେ, କିନ୍ତୁ ଅର୍ଥାଭାବରୁ କିଛି ପରିବର୍ତ୍ତନ ହୋଇପାରିଲା ନାହିଁ। ଏବଂ ହଠାତ୍ ବିଜେଡ଼ିର ଜିଲ୍ଲା ସାଧାରଣ ସମ୍ପାଦକ ତଥା ପୂର୍ବତନ ବିଧାୟକ ଧନୁଞ୍ଜୟ ସିଦ୍ଧୁ ତାଙ୍କ ଘରକୁ ଯାଇଥିଲେ ଓ ତାଙ୍କୁ ଦେଖିବା ପରେ ଜିଲ୍ଲାପାଳଙ୍କୁ ଫୋନ୍ କରି ସବୁ କଥା ଜଣାଇଥିଲେ ଏବଂ କେମିତି ଲୋକଟି ଚିକିତ୍ସା ହୋଇପାରିବ ସେ ବିଷୟରେ କଥାବାର୍ତ୍ତା ମଧ୍ୟ ହୋଇଥିଲେ। ଆନନ୍ଦପୁର ବ୍ଲକ ବେଲବାହାଳି ସ୍ଥିତ ବେଲେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଯୁକ୍ତ 2 କଳା ଶ୍ରେଣୀର ସମସ୍ତ ଛାତ୍ରୀଙ୍କୁ ନେଇ ବିଦ୍ୟାଳୟ ପରିସରରେ 8 ଦିନ ଧରି ପ୍ରଶିକ୍ଷକ କାଦମ୍ବିନୀ ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ତାଲିମ ଶିବିରରେ ବାଳିକାମାନଙ୍କୁ ନିଜର ଆତ୍ମରକ୍ଷା ନେଇ ବିଭିନ୍ନ କୌଶଳ ଅବଲମ୍ବନ କରିବାକୁ ପରାମର୍ଶ ଦେଇ ବିଭିନ୍ନ ଉପାୟରେ ଆତ୍ମରକ୍ଷା ତାଲିମ ଛାତ୍ରୀମାନେ ଜ୍ଞାନ ଶିକ୍ଷା ଦେଇଥିଲେ ଏବଂ ଆତ୍ମରକ୍ଷା ତାଲିମ ଶିବିର ଚାଲିଥିବା ବେଳେ ଆଜି ତାହାର ଉଦଯାପନୀ ଉତ୍ସବ ହୋଇଯାଇଛି। ବିଞ୍ଚଭାଲ ଗ୍ରାମର କଣ୍ଟାବାହାଲଠାରେ 5 ଷ୍ଟାର ଭଲିବଲ ଏକ ଦିବସୀୟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ସେଥିରେ ମୁଖ୍ୟ ଅତିଥି ଭାବେ ବିଜେଡି ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଧନୁଞ୍ଜୟ ସିଦ୍ଧୁ, ସମ୍ମାନୀୟ ଅତିଥି ଭାବେ ସୁନୀଲ ବାରିକ, ନିନି ପୃଷ୍ଟି, ସରପଞ୍ଚ ସୋମେନ୍ଦ୍ର ନାୟକ ଓ ସଭ୍ୟା ସ୍ୱରୂପା ଜେନା, ମୁଖ୍ୟବକ୍ତା ଭାବେ ଅନନ୍ତ ମାଝୀ, ଗ୍ରାମର ଭଦ୍ର ବ୍ୟକ୍ତି ବୁଦ୍ଧଦେବ ସାହୁ, ଶିବନାରାୟଣ ଘଡ଼େଇ ଓ ରକ୍ଷାକର ସାହୁ ଉପସ୍ଥିତ ରହିଥିଲେ। ଖେଳ ପରିଚାଳନାରେ ଲିତୁ ସାହୁ ଓ ଦୀପୁ ସାହୁ ସାହାଯ୍ୟ ସହଯୋଗ କରିଥିଲେ। ସମୁଦାୟ 8 ଗୋଟି ଦଳକୁ ନେଇ ଭଲିବଲ ଟୁର୍ଣ୍ଣାମେଣ୍ଟ କରାଯାଇଥିଲା।